କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଢୁଥିବା ପ୍ରଭାବ ମଧ୍ୟରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏକ କୌତୁକିଆ ତଥା ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଭାରତ ଗସ୍ତରେ ଥିବା ସୁନକ କହିଛନ୍ତି, ଏଆଇ ଆଜିର ଦୁନିଆରେ ଅସମ୍ଭବକୁ ସମ୍ଭବ କରିପାରୁଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଦିଲ୍ଲୀର ଜଟିଳ ଟ୍ରାଫିକ୍ ସମସ୍ୟାର ସମାଧାନ ଖୋଜିବାରେ ସକ୍ଷମ ହୋଇନାହିଁ। ନିକଟରେ ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେଇ ସୁନକ ଭାରତର ବୈଷୟିକ ପ୍ରଗତିକୁ ପ୍ରଶଂସା କରିଥିଲେ। କହିଥିଲେ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ବିଶ୍ୱକୁ ନୂତନ ଦିଶା ଦେଖାଉଛି। କିନ୍ତୁ ଯେତେବେଳେ ସେ ଦିଲ୍ଲୀର ସଡ଼କ ପରିବହନ ଏବଂ ଭିଡ଼ ସମ୍ପର୍କରେ ସୂଚନା ପାଇଲେ, ସେ ଅନୁଭବ କଲେ ଯେ କେବଳ ମେସିନ୍ କିମ୍ବା ଆଲଗୋରିଦମ୍ ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏଥିପାଇଁ ମାନବୀୟ ପରିଚାଳନା ଏବଂ ସ୍ଥାନୀୟ ବ୍ୟବସ୍ଥାରେ ସୁଧାର ଆବଶ୍ୟକ। ସୁନକଙ୍କ ଏହି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ପରୋକ୍ଷରେ ଦର୍ଶାଇଛନ୍ତି ଯେ କେତେକ ବାସ୍ତବ ସମସ୍ୟାର ସମାଧାନ ପାଇଁ କେବଳ ଉନ୍ନତ ଜ୍ଞାନକୌଶଳ ଯଥେଷ୍ଟ ନୁହେଁ। ଦିଲ୍ଲୀ ଭଳି ଜନବହୁଳ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି, ଯାହା ଏଆଇ ପାଇଁ ମଧ୍ୟ ଏକ କଠିନ ପରୀକ୍ଷା।
Entirely my fault. AI can do many things, as we've heard this week, but it can't yet fix Delhi's traffic. So it's work to do.
7 years. So how long did it take ChatGPT? 2 months. So we do.
Sorry, we're a few minutes late. That's entirely my fault. AI can do many things, as we've heard this week, but it can't yet fix Delhi's traffic. So it's work to do.
7 years. So how long did it take Chat?
କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଢୁଥିବା ପ୍ରଭାବ ମଧ୍ୟରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏକ କୌତୁକିଆ ତଥା ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଭାରତ ଗସ୍ତରେ ଥିବା ସୁନକ କହିଛନ୍ତି, ଏଆଇ ଆଜିର ଦୁନିଆରେ ଅସମ୍ଭବକୁ ସମ୍ଭବ କରିପାରୁଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଦିଲ୍ଲୀର ଜଟିଳ ଟ୍ରାଫିକ୍ ସମସ୍ୟାର ସମାଧାନ ଖୋଜିବାରେ ସକ୍ଷମ ହୋଇନାହିଁ। ନିକଟରେ ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେଇ ସୁନକ ଭାରତର ବୈଷୟିକ ପ୍ରଗତିକୁ ପ୍ରଶଂସା କରିଥିଲେ। କହିଥିଲେ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ବିଶ୍ୱକୁ ନୂତନ ଦିଶା ଦେଖାଉଛି। କିନ୍ତୁ ଯେତେବେଳେ ସେ ଦିଲ୍ଲୀର ସଡ଼କ ପରିବହନ ଏବଂ ଭିଡ଼ ସମ୍ପର୍କରେ ସୂଚନା ପାଇଲେ, ସେ ଅନୁଭବ କଲେ ଯେ କେବଳ ମେସିନ୍ କିମ୍ବା ଆଲଗୋରିଦମ୍ ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏଥିପାଇଁ ମାନବୀୟ ପରିଚାଳନା ଏବଂ ସ୍ଥାନୀୟ ବ୍ୟବସ୍ଥାରେ ସୁଧାର ଆବଶ୍ୟକ। ସୁନକଙ୍କ ଏହି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ପରୋକ୍ଷରେ ଦର୍ଶାଇଛନ୍ତି ଯେ କେତେକ ବାସ୍ତବ ସମସ୍ୟାର ସମାଧାନ ପାଇଁ କେବଳ ଉନ୍ନତ ଜ୍ଞାନକୌଶଳ ଯଥେଷ୍ଟ ନୁହେଁ। ଦିଲ୍ଲୀ ଭଳି ଜନବହୁଳ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି, ଯାହା ଏଆଇ ପାଇଁ ମଧ୍ୟ ଏକ କଠିନ ପରୀକ୍ଷା।
Entirely my fault. AI can do many things, as we've heard this week, but it can't yet fix Delhi's traffic. So it's work to do.
7 years. So how long did it take ChatGPT? 2 months. So we do.
Sorry, we're a few minutes late. That's entirely my fault. AI can do many things, as we've heard this week, but it can't yet fix Delhi's traffic. So it's work to do.
7 years. So how long did it take Chat?